ଭାଇକି ଦେଖେଇବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛୁ। ହ୍ୟାଲୋ ବ୍ରୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଆଜ୍ଞା ଏଲନ୍ ରାଜ ଭାଉ। ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ମହାପ୍ରଭୁଙ୍କ ଇଚ୍ଛା। ତ ଫାଇନାଲ୍ ଗାଇଜ୍, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଘର ଛାତ ଉପରେ, ମାନେ ଯେଉଁଠି ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ପୁଣି ଆଜି ମୁଁ ବ୍ଲଗ୍ ସେଇଠୁ ଷ୍ଟାର୍ଟ କରୁଛି ଆଫ୍ଟର 7 ମନ୍ଥସ୍ ପରେ। ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ, ଆମେ ଲାଷ୍ଟକୁ କଥା ହେବା। ତ ଆଜିକା ଡେ ଆଉ ଜମା ବି ମିସ୍ କରିବେନି। ଆଜିକା ଭିଡ଼ିଓ ବହୁତ ସ୍ପେଶାଲ୍ ଅଛି। ଆଜି ହେଉଛି ଦଶହରା ଆଉ ଆଜି ହେଉଛି ଆମ ଗାଁରେ ରାବଣ ପୋଡ଼ି। ତ ହୋଲି ଦେନ୍ ରାବଣ ପୋଡ଼ି, ତ ସେମିତି ମାହୋଲ ଆଜି ବି ହେବ। ବାସ୍ ମାତ୍ର 7 ଘଟିକାରେ ଆରମ୍ଭ ହେଇଯିବ ଆମ ମେଳନ ପଡ଼ିଆ ସାମ୍ନାରେ। ରାବଣ ବର୍ତ୍ତମାନ ପୁରା ପ୍ରିପାରେସନ୍ ଚାଲିଛି, ଲୋକ ବି ଆସ୍ତେ ଆସ୍ତେ ହେଇଗଲେଣି। ତ ବର୍ଷା ବି କିଛି କରିଦେଉନି ଗାଇଜ୍, ବହୁତ ଦିନ ସାରା ବହୁତ ବର୍ଷା ହେଇଛି, କିଛି ବି ବର୍ଷା କରିଦେଉନି, କିଛି ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ, ଆଜିକା ଭିଡ଼ିଓ ବହୁତ ସ୍ପେଶାଲ୍, ଜମାରୁ ଭୁଲିବେନି। ତ ଲେଟ୍ ଷ୍ଟାର୍ଟ ବ୍ଲଗ୍। ତ ବହୁତ ବର୍ଷା, ଦିନ ସାରା ବହୁତ ବର୍ଷା, ମାନେ ଘରୁ ବାହାରିବନି। ଫିର୍ ବି ଆମ ଭାଇମାନେ ବହୁତ ମେହନତ, ବହୁତ ପରିଶ୍ରମ କରୁଛନ୍ତି। ତ ଗୋଟେ ସଂଗଠନକୁ ବଞ୍ଚେଇ ରଖିବା ଏତେ ବି ସହଜ କଥା ନୁହଁ। ସମସ୍ତଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଦେଉଛି, ଦିଲ ସେ ସାଲ୍ୟୁଟ୍ ସମସ୍ତଙ୍କୁ। ପୁରା ଏଇଟା ପୁରା କାଦୁଅ ପୁରା ହେଇଯାଇଛି ପୁରା, ଲୋକମାନେ ଠିଆ ହେଇପାରିବେନି ଏଠି ପୁରା।
ମାନେ ସନ୍ଧ୍ୟା 7 ଘଟିକା ସମୟରେ ଉପସ୍ଥିତ ରହିଯାଆନ୍ତୁ। ରାବଣ ପୋଡ଼ି ପୁରା ମହୋତ୍ସବ ପୁରା
ତ ବେଷ୍ଟ ଆକର୍ଷଣ ଆଜି କ'ଣ ଅଛି? ବେଷ୍ଟ ମାନେ ଆକର୍ଷଣ କ'ଣ ଅଛି?
ଆକର୍ଷଣ ଅଛି ରାଣ୍ଡୁଆ ବାଣ।
ବହୁତ ଦିନ ପରେ ମୁଁ ପଳେଇ ଆସିଛି ଆଜ୍ଞା ସିପୁନ ଦୋକାନକୁ। ତାଙ୍କର ଆଜ୍ଞା ଆଉ ଗୋଟେ ନୂଆ ଦୋକାନ ଓପନିଂ ହେଇଛି, ମାନେ ସେପାରେଟ୍ ହେଇଛି ଆଜ୍ଞା, ଦେଖିପାରୁଥିବେ। ଏଇଟା ତାଙ୍କର ନୂଆ ଦୋକାନ, ଏଇଟା ତାଙ୍କ ଅଫିସଟା, ଏଇଟା ତାଙ୍କ ଦୋକାନଟା। ଏଇ ଠିଆ ହେଇଛି ଜନି ସିଂ। କେମିତି କହିବ, ମୋର ଆଜି ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ରାବଣ ପୋଡ଼ି, only special for Ravan Podi blog. କେମିତି କହିବ, କ'ଣ ମୁଁ ଗାଇସ୍ ମାନେ କ'ଣ କହିବ କୁହ?
ଭାଇ, ଟିକେ ସପୋର୍ଟ କର, ସେୟାର କର, ମଥାଲ କରିକି ଅଛି ଭାଇ।
ଗାଇସ୍ ଏଙ୍କର ଗାଇସ୍ ନୂଆ ଦୋକାନ ଗୋଟେ ଓପନିଂ ହେଇଛି ଆଉ ଡିସକାଉଣ୍ଟ ବି ଅଫର ଚାଲିଛି ବର୍ତ୍ତମାନ କେକ୍ରେ, ଭେଜ୍ କେକ୍ ତ।
ଫ୍ରେଶ କ୍ରିମ୍।
ତ ଏଙ୍କର 4 ପାଉଣ୍ଡ ଯେଉଁମାନେ ବି ନେବ, ଯେଉଁମାନେ ମୋ ନାଁ କହିକି ନେବ, ବ୍ଲଗ ଦେଖିବ, ବ୍ଲଗ ଭାଇକି ଦେଖେଇବ, ମୋ ଚ୍ୟାନେଲ ସବସ୍କ୍ରାଇବ କରୁଛୁ, ସେମାନଙ୍କ ପାଇଁ ଡିସକାଉଣ୍ଟ ଅଛି, 20% ଡିସକାଉଣ୍ଟ ଫୁଡ ମେନୁରେ। ତ ଗାଇସ୍ ଆସନ୍ତୁ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ସାହୁ
756।
ନା, ତ ତା ଆଇଡି କହୁଛି। ଗାଇସ୍, ମୋତେ ଗୋଟେ ଚକୋଲେଟ୍ ଗିଫ୍ଟ କରୁଛି ମୋତେ KitKat. Thank you so much Sipun. ଆଉ ଆପଣ କୋଉଠି କେମିତି ହେବ ଆଜି?
ବୋବାଲ ହବ ଆଜି।
ରେଡ଼ି, ସବୁ ରେଡ଼ି ବର୍ତ୍ତମାନ ପିଲା ସବୁ। ଯେହେତୁ ବର୍ଷା ଟିକେ ଆମକୁ ଡାଉନ୍ କରିଦେଲା, ନହେଲେ ବାକି ସବୁ ଠିକ୍ ଠାକ୍ ଅଛି।
This is my
guys, ବର୍ତ୍ତମାନ ସିପୁନ ଦୋକାନରେ ବସି ବର୍ତ୍ତମାନ ବ୍ଲଗ କରିବା। ବର୍ତ୍ତମାନ ଗାଡ଼ି ବି ଆସିଗଲା। ଗାଈ ସେଥିରେ ଆଉଛି ରାବଣଙ୍କର ଗୋଡ଼, ଆଉ ଏପଟ ମାନେ ସବୁ ଲୋକ ସବୁ ଠିଆ ହେଇଛନ୍ତି। ଲୋକ ବି ଆସ୍ତେ ଆସ୍ତେ ବର୍ତ୍ତମାନ ଭିଡ଼ ହେଇଗଲେଣି। ପରେ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ରାବଣ ଆଉ ଷ୍ଟାର୍ଟ ହେଇଯିବ। ତାପରେ ବର୍ତ୍ତମାନ ଡିଜେର ବର୍ତ୍ତମାନ ପ୍ରିପାରେସନ୍ ପୁରା ସରିଲାଣି। ଆପଣ ସବୁ ଜାଣିଥିବେ, one and only the power house, the man of the power house ବର୍ତ୍ତମାନ ସେପଟେ ପୁରା ରେଡ଼ି, ପୁରା ରେଡ଼ି। ଖାଲି ବର୍ତ୍ତମାନ ଲୋକ ଆସିବେ ଆଉ ଗହଳି ହେବ, ମାହୋଲ ତ ଧମାକା ହେବ। ନିରୋଇ ରେଡ଼ି, ସବୁ ରେଡ଼ି। ରାବଣ ପୋଡ଼ି ମହୋତ୍ସବ। ଜୁତା ନା ନୂଆ ଜୁତା, ବାପା ଜୁତା ପିନ୍ଧା ହେଇଛି। କାଳେ ରାବଣ ପୋଡ଼ି ମହୋତ୍ସବ ବ୍ରାହ୍ମଣ ଗାଁ। ବହୁତ ଦିନ ପରେ ବ୍ଲଗ୍ରେ ହାଏ। ତ ମୋତେ ଖାସ କରିକି ରାଜୀବ ଭାଇ କହିଛନ୍ତି ବ୍ଲଗ୍ କରିବା ପାଇଁ। କିଏ ବ୍ଲଗ୍ ଦେଖୁନଥିବ, ମୁଁ ତମ ବ୍ଲଗ୍ ଦେଖିବି, ଦୁବାଇରେ ଅଛି।
ତ କହିବେ ନହେଲେ ରାଜୀବ ଭାଇ କେମିତି ଦେଖିବେ?
କହିଲେ କି ସବୁ ଜିନିଷ ମୋତେ ଦେଖେଇବ ବ୍ଲଗ୍ରେ, ମୁଁ ସବୁ ବ୍ଲଗ୍ ଦେଖିବି। ତ ଖାସ କରି ତମକୁ କହିଛନ୍ତି ତମ ଉପରେ ନଜର ରଖିବା ପାଇଁ। ତମର ଟିକେ ଝାମେଲା ଅଛି ସେ ପୂର୍ବ, ତ କିଛି ନାହିଁ।
ଗାଇଜ, ଆମ ରାଜେଶ ଭାଉ ମାଗିକି ଗାଡ଼ି ଚଲାଉଛି। ସେ ପୁଣି ରାଜେଶ ଭାଇର ନୁହେଁ, ନିରୁ ଭାଇର। କେମିତି ଲାଗୁଛି ମାଗିକି ଗାଡ଼ି ଚଲେଇଲା ବେଳକୁ?
ଗାଡ଼ି ମାଗିଛି, ଯେହେତୁ ଗାଡ଼ି ସୁବିଧା ମୋ ପାଖରେ ଉପଲବ୍ଧ ନାହିଁ।
ଆଉ ଜୁତାଟା?
ବର୍ତ୍ତମାନ ମନ୍ଦିର ଯାଉଛି।
ଜୁତାଟା କାହାର?
ତ ନାଇଁ, ଆଣିଥିଲି ଭୁବନେଶ୍ୱରରୁ ଜୁଡ଼ିଓରୁ। ଗାଇସ୍, ବର୍ତ୍ତମାନ ପଙ୍କଜ ବର୍ତ୍ତମାନ ପଛରେ ବସିଛି, ମୁଁ ଗାଡ଼ି ବର୍ତ୍ତମାନ ଚଲେଇବି। ଆଉ ବର୍ତ୍ତମାନ ସେ କ୍ୟାମେରା ଦେଖେଇବ। ଦେଖନ୍ତୁ ଆମ ମନ୍ଦିର ପର୍ଯ୍ୟନ୍ତ କେମିତି ସଜାଣି ହେଇଛି। ବର୍ତ୍ତମାନ ତ ରାତି ହେଇନି, ଦିନର ମାହୋଲଟା ଦେଖନ୍ତୁ, ରାତିରେ ମାହୋଲଟା ଆପଣଙ୍କୁ ସିଓର ଦେଖେଇବି। ଫୋନ୍ ଧରିବା। ସେପଟେ ଫଗିଆ ଠିଆ ହେଇଛି। ଆସରେ ଟିକେ।
ବର୍ତ୍ତମାନ ଆମେ ଆସିଛୁ ଡ୍ରେସ୍ ନେବା ପାଇଁ। ତ ଆମ ରାମ ଭାଇଙ୍କ ଷ୍ଟୁଡ଼ିଓରେ ଆମର ସବୁଥିର ଡ୍ରେସ୍ର ସବୁ ପ୍ରିଣ୍ଟେଡ଼ ସବୁ ହେଇଛି। ତ ସେପଟେ ସବୁ ଡ୍ରେସ୍ ପାଇଁ ସବୁ ପିଲା ସବୁ ଛିଡ଼ା।
Hi guys.
Dress checking.
Dress ନେଇଯାଏ।
ହାଉସ୍।
ଡ୍ରେସଟା ପିନ୍ଧିଲା ପରେ ଆପଣଙ୍କ ଚାର୍ମ ଦେଖିବେ କେମିତି ହବ କି।
ପୁରା ଅଲଗା ପ୍ରକାର।
ରାବଣ ପୋଡ଼ି ମହୋତ୍ସବ ଡ୍ରେସ୍ ବର୍ତ୍ତମାନ ମୋ ହାତକୁ ପଳେଇ ଆସିଛି। ଗାଇଜ୍, ମୁଁ ପିନ୍ଧି ଏଠି ତ।
ପୁରା ରେଡି। ହଁ, ଲ ଲ ଲ ଲ ଲ ଲ ଲ ଦେଖିପାରୁଥିବେ।
ଫାଇନାଲି ଗାଇଜ୍, ରିହର୍ସାଲ ପୁରା ରେଡି। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଏବେ ରାବଣ ଉପରକୁ ଟେକା ହେଉଛି ଗାଇଜ୍। ଆପଣ ନାଇଁ ଗାଇଜ୍, କେତେ ପରିସ୍ଥିତି, ମାନେ ବର୍ଷା ହେଇକି ପୁରା ଅବସ୍ଥା ଆମର ଖରାପ, ଫିର୍ ବି ଆମ ଟୋକା ହାର ମାନିବେନି। ରାବଣ ଉଠା ହବ, ରାବଣ ପୋଡ଼ା ହବ, ବନ୍ୟା ହେଲେ ବି ରାବଣ ପୋଡ଼ି ହବ। ଗାଇଜ୍, ବର୍ତ୍ତମାନ ରାମ ଲକ୍ଷ୍ମଣ ରେଡି ନାଓ। ଆରେ ଜୟ ଶ୍ରୀରାମ। ରେଡି ତ? ଏଇ ପିଲା ଆମର ଆର ବର୍ଷ ହେଇଥିଲେ, ଏ ବର୍ଷ ବି ଦି ଜଣ ଭାଇ, ଦି ଭାଇ ଅଛନ୍ତି। ଆରେ ତୋ ନାଁ କ'ଣ?
ଶ୍ରେୟାଂଶୁ ପାଣିଗ୍ରାହୀ।
ମୋ ଭିଡ଼ିଓ ଦେଖିଛୁ?
ହଁ।
କି ଭିଡ଼ିଓ ଦେଖିଛୁ ମୋର?
ଯୋଉ ଫୁଲ ସେବାରେ।
ସାର୍ ଦେଖିଛୁ?
ଲାଗିଲା।
ଆରେ ଆରେ, ମୋର ଅଛି ଗୋଟେ ନ୍ୟୁଜ୍ ଚ୍ୟାନେଲ୍।
ଆପଣଙ୍କ ନାଁ? ଘର? ଇଏ ଅନୁଷ୍ଠାନ କେତେ ବଡ଼?
Rebolando, safada, o Zé que vai chamar, e você vem rebolando, safada. Taca, tcheca, tcheca, taca, taca, tcheca, tcheca, oi, taca, tcheca, tcheca, taca, taca você na pica na taca, taca, tcheca, tcheca, taca, taca, tcheca, tcheca, taca, taca você na pica na taca, taca, tcheca, tcheca, taca, taca, tcheca, tcheca, taca, taca você na
pica.